ଦୁଃଖ ନେଇ ଆସିଲା ଅଦିନିଆ ବର୍ଷା। କୁଆପଥର ମାଡ଼ରେ ଛାରଖାର ହୋଇଯାଇଛି ଘରଦ୍ୱାର। ଭଙ୍ଗା ଘରର କାନ୍ଥ କଣରେ ଜୀବନଯାକର ସଞ୍ଚିତ ସମ୍ପତ୍ତିର ଦୁର୍ଦ୍ଦଶା ଦେଖି ଲୋକଙ୍କ ଆଖିରେ ଲୁହ ଶୁଖୁନି। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ଓ ଜୁଡ଼ିଆ ପଞ୍ଚାୟତର କଥା। ଗତ ଗୁରୁବାର ସନ୍ଧ୍ୟାରେ ହୋଇଥିବା କୁଆପଥର ମାଡ଼ରେ ଦୁଇଟି ପଞ୍ଚାୟତର ପାଖାପାଖି 17ଟି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ଅସହାୟ ନିରାଶ୍ରୟ ଲୋକଙ୍କ ଜୀବନ ଏବେ ଦୁର୍ବିସହ ହୋଇପଡ଼ିଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏନେଇ କୌଣସି ସହାୟତା ଯୋଗାଇ ଦିଆଯାଇ ନାହିଁ। ସେଥିପାଇଁ ବହୁ ଜାଗାରେ ଆନ୍ଦୋଳନ ସହିତ ସରକାରଙ୍କ ପ୍ରତି ଜନ ଆକ୍ରୋଶ ଦେଖିବାକୁ ମିଳୁଛି। ସେହିପରି ଅନ୍ୟତମ ଅପହଞ୍ଚ କ୍ଷତିଗ୍ରସ୍ତ ଗାଁ ହେଉଛି ବୁରୁଡ଼ି, ଯେଉଁ ଗାଁରେ କୌଣସି ରାସ୍ତାଘାଟ, ପାନୀୟ ଜଳ ଭଳି ମୌଳିକ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏନେଇ ଶନିବାର ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଚାଲି ଚାଲି ଲୋକଙ୍କ ପାଖକୁ ଯାଇ ଗ୍ରାମର ସମସ୍ତ ସୁବିଧା ଓ ଅସୁବିଧା ବାବଦରେ ପଚାରି ବୁଝିଥିଲେ। ତା ସହିତ କିପରି ଏହି ଗାଁକୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବର୍ତ୍ତମାନ ଉପଜିଲ୍ଲାପାଳଙ୍କର ଏପରି କାର୍ଯ୍ୟଶୈଳୀକୁ ଦେଖି ଜିଲ୍ଲାବ୍ୟାପୀ ଚର୍ଚ୍ଚା ହେବା ସହିତ ବିଶୋଇ ଅଞ୍ଚଳରେ ଉପଜିଲ୍ଲାପାଳଙ୍କ ପ୍ରତି ଜନତାଙ୍କ ଅଜସ୍ର ପ୍ରଶଂସା ଦେଖିବାକୁ ମିଳିଛି।
ବିପର୍ଯ୍ୟୟ ଦେଖନ୍ତୁ, ଗୋଟେ କାଳ ବୈଶାଖୀ ଯୋଉ 20 ତାରିଖ ସନ୍ଧ୍ୟାବେଳେ ହେଲା, ସେଇଟା ଗୋଟେ ମାନେ ଲୋକଙ୍କ ଆମ ଅଞ୍ଚଳରେ ମାନେ ଖଡ଼ମବେଡ଼ା ଜିପିର 80% ଗାଁ, ତା ସହିତ ଜୁଡ଼ିଆ ଜିପିର 40% ଗାଁ ବହୁତ ବିପର୍ଯ୍ୟୟ ହେଇଛି। ମାନେ ଲୋକଙ୍କ ଯୋଉ ପ୍ରକାରରେ ଘର ଭାଙ୍ଗି ଯାଇଛି, ଗୋଟେ ସେଟା ହଉଛି ଲୋକଙ୍କ ପ୍ରତି ଯୋଉ ଯେତିକି ଫ୍ୟାମିଲି ଅଛନ୍ତି ତାଙ୍କ ଘର ପ୍ରତି ଗୋଟେ କାଳ ହେଇଗଲା। ତ ଆମେ ମଧ୍ୟ ସେଦିନ ମୁଁ ମଧ୍ୟ ଆମ ବିଭିନ୍ନ ସଂଗଠନ ଅଛନ୍ତି, ଆମ ନେତାଜୀ କ୍ଲବ, ତା ସହିତ ବିଭିନ୍ନ ଜାଗାରୁ ସଂଗଠନ ଆସିକରି ମଧ୍ୟ ସେଦିନ ରାତିରେ ବହୁତ ସାହାଯ୍ୟ କରିଛୁ। ପ୍ରଶାସନ ମଧ୍ୟ ଆସିବାରେ ବହୁତ ଡେରି ହେଇଥିଲା, ପ୍ରଶାସନ ପରବର୍ତ୍ତୀ ସମୟରେ ଆସିଥିଲା। ସେଥିପାଇଁ ସମସ୍ତ କ୍ଲବ ମେମ୍ବରକୁ ମୁଁ ଧନ୍ୟବାଦ ଜଣେଇବି। ଆଉ ତା ସହିତ ଯେତିକି ଅଛନ୍ତି ପେସେଣ୍ଟ ଗୁଡ଼ା, ଯେତିକି ଇନଜର୍ଡ ହେଇଥିଲେ, ସେମାନଙ୍କୁ ମଧ୍ୟ ପରେ ମେଡ଼ିକାଲ ଆଣି ସାରିକରି ସେମାନଙ୍କୁ କାହା କାହା ବେଶୀ ବାଜିଛନ୍ତି, ସେମାନଙ୍କୁ ବାରିପଦା ରେଫର କରାହେଇଥିଲା। ମୁଖ୍ୟତଃ ଭାବରେ ମୁଁ ଉପଜିଲ୍ଲାପାଳକୁ ବହୁତ ଧନ୍ୟବାଦ ଜଣେଇବି, କାରଣ ଯେକୌଣସି ଜାଗା ଏମିତି ଗୋଟେ ଜାଗାକୁ ଯାଇଥିଲୁ ଯାହାକି ବୁରୁଡ଼ି ନାମକ ସ୍ଥାନ, ସେ ସ୍ଥାନ ଆମେ ମିନିମମ୍ ଜଙ୍ଗଲ, ଦୁଇଟା ଜଙ୍ଗଲ ପାରିକରି ଯିବା ପାଇଁ ପଡ଼ିଲା। ତ ସେଥିରେ ଆମ ଉପଜିଲ୍ଲାପାଳ ଚାଲି ଚାଲି ମଧ୍ୟ ପାରିଛନ୍ତି। ତା ସହିତ ସେ ଅଞ୍ଚଳରେ କେତେ କ୍ଷୟକ୍ଷତି ଘଟିଛି ସେ ସବୁ ଦେଖିକରି ଅନୁଧ୍ୟାନ କଲେ। ତା ସହିତ ମୁଖ୍ୟତଃ ଭାବରେ ସେ ଗାଁ ଗୋଟେ ଏମିତି ଗାଁ, ମାନେ ସାଧାରଣତଃ ପାଣି ଗୋଟେ ପିଇବା ପାଇଁ ପାଉନାହାନ୍ତି।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।